ପୁରୀ ଅଠରନଳା ପାଟଣାରେ ମଦ ଦୋକାନକୁ ତୀବ୍ର ବିରୋଧ। ପୁରୀ ସହରର ମୁଖ୍ୟ ପ୍ରବେଶ ପଥ ଅଠରନଳା ପାଟଣା ଗ୍ରାମରେ ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ନିଷ୍ପତ୍ତିକୁ ବିରୋଧ କରି ଗ୍ରାମବାସୀମାନେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କୁ ପୁନର୍ବାର ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଠରନଳା ପାଟଣା ପୁରୀ ସହରର ପ୍ରବେଶ ଦ୍ୱାର ହୋଇଥିବାରୁ ଏହାର ଏକ ସ୍ୱତନ୍ତ୍ର ଧାର୍ମିକ ଓ ସାମାଜିକ ଗୁରୁତ୍ୱ ରହିଛି। ଏଭଳି ଏକ ପବିତ୍ର ସ୍ଥାନରେ ମଦ ଦୋକାନ ସ୍ଥାପନ ହେଲେ ଅଞ୍ଚଳର ଶାନ୍ତି ଶୃଙ୍ଖଳା ଏବଂ ପରିବେଶ ବ୍ୟାହତ ହେବ ବୋଲି ଗ୍ରାମବାସୀମାନେ ଗଭୀର ଆଶଙ୍କା ପ୍ରକାଶ କରିଛନ୍ତି। ପୂର୍ବରୁ ଗତ ଜୁଲାଇ 21, 2026ରେ ଏନେଇ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଶାସନ ତୁରନ୍ତ ଏହି ପ୍ରସ୍ତାବକୁ ବାତିଲ କରି ଅଞ୍ଚଳର ଶାନ୍ତି ଓ ସାମାଜିକ ସଦ୍ଭାବ ଅକ୍ଷୁଣ୍ଣ ଦେଖିବାକୁ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ପରିଡ଼ା, ଅଠରନଳା ପାଟଣା ଗ୍ରାମ କମିଟିର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆକ୍ଚୁଆଲି ଆମର ଅଠରନଳା ଗାଁ ଯେଉଁଟା ପାଟଣା ଗ୍ରାମଟା, ସେଇଟା ହେଉଛି ଆମର ପୁରୀର ଜଷ୍ଟ ମାନେ ଆରମ୍ଭରୁ, ଯେଉଁଟାକି ତାକୁ ଦ୍ୱାର ବୋଲି କୁହାଯାଏ। କିନ୍ତୁ ସେଇ ଆମର ଏଇ ପାଟଣା ଅଠରନଳା ଗ୍ରାମ ମଧ୍ୟରେ ହିଁ ଗୋଟେ ନୂଆ ମଦ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ବିରୁଦ୍ଧରେ ଆମେ ସମସ୍ତେ ମା ଭଉଣୀମାନଙ୍କୁ ନେଇକି ଆଜି ଆମର ପ୍ରତିବାଦ କରିବା ପାଇଁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅବଗତ କରିଛୁ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଛୁ ଏବଂ ଆଜି ADM ସାର୍ଙ୍କୁ ମଧ୍ୟ ଅବଗତ କଲୁ ଏବଂ ADM sir ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରିବେ ବୋଲି କହିଲେ ଏବଂ ଯେମିତି ମଦ ଦୋକାନ ନ ହୁଏ ସେ ବ୍ୟବସ୍ଥା କରିବେ ବୋଲି କହିଲେ। ଯଦି ଏ ସମ୍ପର୍କରେ କିଛି ଆମର ଶିଥିଳତା ଦେଖାଯାଏ ପ୍ରଶାସନିକ ସ୍ତରରେ, ତାହେଲେ ଆମେ ସମସ୍ତ ଗ୍ରାମବାସୀ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ବ୍ଲକ୍ କରିବୁ, ମରିଯିବୁ ପଛେ କିନ୍ତୁ ଆମ ଗାଁ ମଝିରେ କେବେ ବି ଆମେ ମଦ ଦୋକାନ କରେଇଦେବୁ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି।